ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆମ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଛତ୍ରପୁରରେ। ଦର୍ଶକ ବନ୍ଧୁ, ଛତ୍ରପୁରରେ ପ୍ରତି 2 ବର୍ଷକୁ ଥରେ ଜଗତଜନନୀ କୃପାମୟୀ ମା ରାମାୟଣୀ ଆମାଙ୍କର ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ସେ ଯୋଗୁଁ 2022ରେ ହେଇଥିଲା, ଏବେ 2024ରେ ମାଆଙ୍କର ପବିତ୍ର ଯାତ୍ରା ହେବାକୁ ଯାଉଛି। ସେଥିପାଇଁ ସମ୍ପୂର୍ଣ୍ଣ ଛତ୍ରପୁର ଉତ୍ସବ ମୁଖର ହୋଇଉଠିଛି ଏବଂ ଚତୁର୍ଦିଗରେ ଆଲୋକ ମାଳାରେ ମଧ୍ୟ ଝଲସି ଉଠିଥିବାର ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ଆଜି ଜଗତଜନନୀ କୃପାମୟୀ ମା ରାମାୟଣୀ ଆମା ନିଜ ମନ୍ଦିରରୁ ବାହାରି ଆପଣ ଦେଖିପାରୁଥିବେ ଏହି ମଣ୍ଡପ ଅର୍ଥାତ୍ ଅସ୍ଥାୟୀ ମଣ୍ଡପକୁ ମା ବିଜେ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ମାଆଙ୍କର ସେଇ ସ୍ୱତନ୍ତ୍ର ନୀତି କ'ଣ ରହିଛି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଆମ ଗଞ୍ଜାମର ପ୍ରସିଦ୍ଧ ପାରମ୍ପରିକ ଠାକୁରାଣୀ ଯାତ୍ରା ବର୍ତ୍ତମାନ ତ ଆରମ୍ଭ ହୋଇସାରିଲାଣି। ଆମେ ଜାଣିଛୁ ପ୍ରତ୍ୟେକ ଜାଗାରେ ମା ବୁଢ଼ୀ ଠାକୁରାଣୀ ବିରାଜମାନ କରିଛନ୍ତି ଏବଂ ମାଆଙ୍କର ଭବ୍ୟ ଠାକୁରାଣୀ ଯାତ୍ରା ମଧ୍ୟ ଆୟୋଜିତ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଚିତ୍ରକୁ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସାମ୍ନାରେ ପହଞ୍ଚାଇବାକୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଜଗତଜନନୀ କୃପାମୟୀ ମା ରାମାୟଣୀ ଆମାଙ୍କର ଏହି ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ଆଉ କିଛି ସମୟର ମୁହୂର୍ତ୍ତ ପରେ ମା ବିଜେ କରିବେ ଅସ୍ଥାୟୀ ମଣ୍ଡପକୁ। ସେପଟେ ଦେଖନ୍ତୁ କିଭଳି ଭାବେ ସାଜସଜ୍ଜା ଚାଲୁ ରହିଛି ଏବଂ ମାଆଙ୍କର ଯେଉଁ ଅସ୍ଥାୟୀ ମଣ୍ଡପ ଆମେ ଯଦି ଦେଖିବାକୁ ଚାହିଁବା ତାହେଲେ ଦେଖନ୍ତୁ ମାଆଙ୍କର ଘଟ ଯେଉଁ ରହିଛି ସେଠାରେ ବିରାଜମାନ ମା କରିବେ ଘଟ ରୂପେ। କିନ୍ତୁ ତା ପୂର୍ବରୁ କିଭଳି ଭାବେ ସାଜସଜ୍ଜା ଚାଲିଛି ତାହାର ଚିତ୍ର ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ଦେଖିପାରୁଛୁ। ତା ସହିତ ଯେଉଁ ଦର୍ଶକ ବନ୍ଧୁ ଏପଟେ ଯେଉଁ ବ୍ଲାଙ୍କ ଅଛି, ସେ ବ୍ଲାଙ୍କରେ ମାଆଙ୍କର ତ ସେପଟେ ଫଟୋ ଚିତ୍ର ଲାଗିବ, ଆଉ ଏପଟେ ମଧ୍ୟ ଫଟୋ ଚିତ୍ର ହେଲା ଅଛି। ଏଇଠୁ ନେଇକି ସେପଟେ ତ ପେଷ୍ଟ କରାଯାଉଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ ଛତ୍ରପୁରର ମେନ୍ ରୋଡ଼ରେ ଅଛୁ। ଆମେ ଯଦି ରାଇଟ୍ ସାଇଡ଼୍ ଯିବା ମାଆଙ୍କର ସ୍ଥାୟୀ ମଣ୍ଡପ ପଡ଼ିବ, କିନ୍ତୁ ଯଦି ଆମେ ଲେଫ୍ଟ ସାଇଡ଼୍ ଯିବା ମାଆଙ୍କର ଅସ୍ଥାୟୀ ମଣ୍ଡପ ପଡ଼ିବ। ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ମା ଯାତ୍ରା କରିବେ। ମାଆଙ୍କର ସେପଟେ ଯାହା ବି କିଛି ପୂଜା ପଦ୍ଧତି ରହିଛି ମାଆଙ୍କର ଆଜ୍ଞାମାଳ ପ୍ରାପ୍ତ ହେବ, ତାପରେ ପରେ ମା ଅସ୍ଥାୟୀ ମଣ୍ଡପକୁ ଯାତ୍ରା କରିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର କୋଭଳିଆ ଆମ ଛତ୍ରପୁରରେ ତାହା ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏମିତି ହିଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଶరణୁ ଶరణୁ అయ్యప్ప స్వామి శరణమయ్యప్ప, శబరిమల నివాస స్వామి అయ్యప్ప. శరణు శరణు అయ్యప్ప స్వామి శరణమయ్యప్ప, హరిహర ప్రియ కుమార స్వామి అయ్యప్ప. స్వాములకే స్వామి నువ్వే.
ମା ଛତ୍ରପୁର ସହରକୁ ଆସିବେ, ଛତ୍ରପୁର ଶୋଭାବର୍ଦ୍ଧନ କରିବେ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଉଲ୍ଲାସ ଖେଳି ଯାଇଛି। ଆମେ ମଧ୍ୟ ଆଜି ଖୁସି, ଏତେ ଖୁସି ଯେ ଦେଖ ରାତି 12ଟା ହେଲାଣି, ବର୍ତ୍ତମାନ ଆମେ ମାଆଙ୍କୁ ଦେଖିବା ପାଇଁ ଏଠି ଆସୁଛୁ। ସ୍ୱାଗତ କରିବା ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଠି ଜଗି ବସୁଛୁ। ଆଉ ସମସ୍ତଙ୍କୁ ମା ଯେମିତି ଆଶୀର୍ବାଦ କରନ୍ତୁ, ଏଇଟା ହିଁ ଆମର ଇଚ୍ଛା। ଏମିତି ମା ବର୍ଷ ଥରେ ଆସିଥାନ୍ତୁ, 2 ବର୍ଷ ଥରେ ଆମକୁ ଆଶୀର୍ବାଦ କରିଥାନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସେପଟେ ଆଜ୍ଞା ଜଣେ କହୁଥିଲେ, ଆମେ ଶୁଣିଥିଲୁ ଯେ ଏବେ ପ୍ରାୟ ରାତି 12ଟା 1 ହେଲାଣି, କିନ୍ତୁ ବର୍ତ୍ତମାନ ହିଁ ମାଆଙ୍କର ପ୍ରବଳ ଭିଡ଼ ରହିଛି ଏବଂ ସେପଟେ ମଧ୍ୟ ଆମେ ବହୁ ପଟୁଆର ସହିତ ମାଆଙ୍କର ସେଇ ଭବ୍ୟ ଯାତ୍ରାର ମଧ୍ୟ ଅପେକ୍ଷା କରୁଛେ, ମା କେତେବେଳେ ମନ୍ଦିରକୁ ଆସିବେ ଏବଂ କେତେବେଳେ ମାଆଙ୍କର ଆଜ୍ଞାମାଳ ପ୍ରାପ୍ତ କରିବେ ଏବଂ କେତେବେଳେ ମା ଅସ୍ଥାୟୀ ମଣ୍ଡପକୁ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଦେଖିବା ପାଇଁ ସମସ୍ତେ ଆମେ ଅପେକ୍ଷା ରହିଛୁ। ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ରାମାୟଣୀ ମା ସମସ୍ତ ଭକ୍ତଙ୍କ ଗହଣରେ ରହି ସେପଟେ ମାଆଙ୍କର ମସ୍ତକରୁ ଯେଉଁ ଫୁଲ ଝରିପଡ଼େ ବା ଆଜ୍ଞାମାଳ ପ୍ରାପ୍ତ ହୁଏ, ସେ ବିଳମ୍ବିତ ରାତିରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ମା ଅସ୍ଥାୟୀ ମଣ୍ଡପକୁ ବିଜେ କରିବେ। ହଁ ଦର୍ଶକ ବନ୍ଧୁ, ଏଇ ଭବ୍ୟ ଚିତ୍ର କୋଭଳିଆ ଥିଲା, ତା ସହିତ ବହୁ ପାଟ ପଟୁଆର ଏବଂ ମାଆଙ୍କର ଯେଉଁ ପ୍ରଥମ ଦିନ ଯାତ୍ରା କିଭଳି ଥିଲା, ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କଲୁ। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଭବ୍ୟ ଯାତ୍ରା ତ ଆଜିଠୁ ଆରମ୍ଭ ହୋଇଗଲା, ଦୀର୍ଘ ଏକ ମାସ ଧରି ଚାଲୁ ରହିବ। ଆମେ ମଧ୍ୟ ନିଶ୍ଚୟ ଚେଷ୍ଟା କରିବୁ ମାଆଙ୍କର ଏଇ ପବିତ୍ର ପାରମ୍ପରିକ ଠାକୁରାଣୀ ଯାତ୍ରାର ପ୍ରତିଟି ଚିତ୍ର ପ୍ରେଜେଣ୍ଟ କରିବା ପାଇଁ ଆମର ଏଇ ଭିଡ଼ିଓ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ତାହେଲେ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ପ୍ରତିଟି ଅପଡ଼େଟ୍ ଆମେ ଦେଖିବାକୁ ଚେଷ୍ଟା କରିବୁ, ଆପଣଙ୍କ ପାଖରେ ମଧ୍ୟ ପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଜଗତଜନନୀ କୃପାମୟୀ ଭଗବତୀ କରୁଣାମୟୀ ମା ରାମାୟଣୀ ମାଙ୍କର ଏହି ପବିତ୍ର ଯାତ୍ରାର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ରାମାୟଣୀ ମା, ବନ୍ଦେ ଉତ୍କଳ ଜନନୀ।